ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବରରୁ। ଇସ୍ରାଏଲ-ହମାସ ଯୁଦ୍ଧକୁ ନେଇ ବର୍ତ୍ତମାନ ସମୟରେ ଏକ ଗୁରୁତ୍ବପୂର୍ଣ୍ଣ ଖବର ଆସିଛି। ଗାଜା ପରେ ପୁଣି ଇସ୍ରାଏଲର ଘନ ଘନ ମିସାଇଲ ମାଡ଼। ହମାସର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ବଡ଼ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ଯାହା ଲାଟେଷ୍ଟ ଅପଡେଟ୍ ଆସୁଛି କି 80ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, ଶତାଧିକ ଲୋକ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଚିକିତ୍ସା ପାଇଁକି। ଗୋଟିଏ ପଟେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଯୁଦ୍ଧ ବନ୍ଦ ପାଇଁ ଉଭୟଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ଶାନ୍ତି ବୁଝାମଣା କିଭଳି ହେବ ସେ ଦିଗରେ ପ୍ରୟାସ କରାଯାଉଛି ଏବଂ ଅନେକ ଚର୍ଚ୍ଚା ହେଲା କି 15 ମାସ ଧରିକି ଯୋଉ ଯୁଦ୍ଧ ଆରମ୍ଭ ହୋଇଥିଲା, 2023 ମସିହା ଅକ୍ଟୋବର ମାସରୁ ଆରମ୍ଭ ହୋଇଥିବା ଯୁଦ୍ଧରେ ଇଏ ଗୋଟେ ବଡ଼ ବିରାମ ଲାଗିବାକୁ ଯୋଉ ପ୍ରୟାସ କରାଯାଉଛି, ଯାହାକୁ ନେଇକି ସାରା ବିଶ୍ୱରେ ଏକ ପ୍ରକାର ଖୁସିର ମାହୋଲ ଖେଳି ଯାଇଥିଲା ଶାନ୍ତି କଥା ଯେତେବେଳେ ଆସିଥିଲା। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ଯୋଉ ଖବର ଆସିଛି, 80ରୁ ଅଧିକ ଲୋକଙ୍କ ଜୀବନ ଗଲାଣି ଏବଂ ଶୀଘ୍ର ଆନୁଷ୍ଠାନିକ ଭାବରେ କାଳେ ଘୋଷଣା କରାଯିବ, ଯୁଦ୍ଧ ବିରାମ ନେଇ ତ୍ରିସ୍ତରୀୟ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବା କି ଯେଉଁଭଳି ସ୍ଥିତି ଦେଖିବାକୁ ମିଳିଲାଣି, ଯାହାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି। ପ୍ରକୃତରେ କ'ଣ ହମାସ ଇସ୍ରାଏଲ ଯୁଦ୍ଧ ବନ୍ଦ ହେବ ଏବଂ କ'ଣ ପ୍ରକୃତରେ ଶାନ୍ତିସ୍ତରୀୟ କଥାବାର୍ତ୍ତା ପାଇଁ ପ୍ରୟାସ କରାଯାଉଛି? ଯଦି ଶାନ୍ତି ପାଇଁ ପ୍ରତିଷ୍ଠା ପାଇଁ ପ୍ରୟାସ କରାଯାଉଛି, ତେବେ କାହିଁକି ଏଭଳି ଖବର ଆସୁଛି? କାହିଁକି ଗାଜା ପରେ ପୁଣି ଇସ୍ରାଏଲ ଦେଖିବା କି ଘନ ଘନ ମିସାଇଲ ମାଡ଼ କରୁଛି? କାହିଁକି ନା ହମାସ ଯେଉଁ ଦାବି କରିଛି, ହମାସର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ କଥା କୁହାଯାଇଛି କି 24 ଘଣ୍ଟାରେ ଯେଉଁଭଳି ଭାବରେ ଇସ୍ରାଏଲ ପକ୍ଷରୁ ଆଟାକ୍ କରାଯାଇଛି, 80ରୁ ଅଧିକ ଲୋକଙ୍କ ଜୀବନ ଯାଇଛି, ଶତାଧିକ ଲୋକ ଆହତ ହୋଇଛନ୍ତି, ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଗୋଟିଏ ପଟେ ଯେତେବେଳେ ଶାନ୍ତିର କଥା ଆସୁଥିଲା, ଯୁଦ୍ଧ ବନ୍ଦର କଥା ଆସୁଥିଲା, କିନ୍ତୁ ଏ ଖବର ନିଶ୍ଚିତ ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକୃତରେ କାହିଁକି ଏଭଳି ସ୍ଥିତି? 15 ମାସର ଘନଘଟରେ ବିରାମ ନେଇ ଯୋଉ କଥାବାର୍ତ୍ତା ଚାଲିଥିଲା, ପ୍ରକୃତରେ କ'ଣ ସହମତି ହୋଇପାରିନି କି ଏବଂ କ'ଣ ଆ ପଛରେ କାରଣ ରହିଛି? କାହିଁକି ନା ଯେହେତୁ 19 ତାରିଖରୁ ଯୁଦ୍ଧ ବିରାମ ଲାଗୁ ହୋଇପାରେ ବୋଲି କୁହାଗଲା, ଏନେଇ ଶୀଘ୍ର ଆନୁଷ୍ଠାନିକ ଘୋଷଣା ହେବ, କିନ୍ତୁ ତା ଭିତରେ ଦେଖିଲୁ ଆମେ ଯେଉଁଭଳି ଭାବରେ ସ୍ଥିତି ଏବଂ ଇସ୍ରାଏଲ-ହମାସ ଯୁଦ୍ଧକୁ ନେଇ ଯେଉଁ ବଡ଼ ଖବର ଆସୁଛି, ଇସ୍ରାଏଲ ପକ୍ଷରୁ ଗାଜା ଉପରେ ଆଟାକ୍ କରାଯାଇଛି, ଆକ୍ରମଣ କରାଯାଇଛି, ପୁଣି ମିସାଇଲ ମାଡ଼ କରାଯାଇଛି, ଯେଉଁଥିରେ କି 80ରୁ ଅଧିକ ଲୋକଙ୍କ ଜୀବନ ଯାଇଛି, ଯାହା ହମାସ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଏଭଳି ଯେତେବେଳେ ଖବର ଆସୁଛି, ତାହା ସମସ୍ତଙ୍କୁ ମଧ୍ୟ ବିଚଳିତ କରୁଛି, କାହିଁକିନା 24 ଘଣ୍ଟାରେ 80ରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଛି, ଶତାଧିକ ଲୋକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯାହା ହମାସର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏବଂ ଇଏ ପ୍ରକୃତରେ ଯୁଦ୍ଧରେ ବିରାମ ଲାଗିବ ନା କେବଳ ଗୋଟେ ଏଭଳି ଗୋଟେ ସଂକେତ ଆସୁଥିଲା? ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆପଣଙ୍କୁ ସ୍ୱାଗତ। ଆମେ ଯୋଉ ଖବର ଆସିଥିଲା, ଯାହାକୁ ନେଇକି ସମସ୍ତେ ଏକ ପ୍ରକାର ଆଶ୍ୱସ୍ତ ହୋଇଯାଇଥିଲେ, ପ୍ରକୃତରେ ମର୍ଣ୍ଣିଂ ଶୋଜ ଦ ଡେ, ପ୍ରକୃତରେ 2025ରେ ଯୁଦ୍ଧ ବନ୍ଦ ହେବ କି, ଏଇଭଳି ଯେତେବେଳେ ଖବର ଆସିଲା, ଯାହାକୁ ସମସ୍ତେ ମଧ୍ୟ ସ୍ୱାଗତ କଲେ। କିନ୍ତୁ ବର୍ତ୍ତମାନ ଯୋଉ ଖବର ଆସୁଛି, ହମାସ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଏବଂ ଯୁଦ୍ଧକୁ ନେଇ ବଡ଼ ଖବର କି ଯେଉଁଭଳି ଭାବରେ ଇସ୍ରାଏଲ ଘନ ଘନ ମିସାଇଲ ମାଡ଼ କରିଛି, 80ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, ଶତାଧିକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଇଏ ପ୍ରକୃତରେ କ'ଣ ବର୍ତ୍ତମାନ ସ୍ଥିତି କେହି ବି ଜାଣିପାରୁନାହାନ୍ତି। ଶ୍ରୀଯୁକ୍ତ ବାସା, ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଓକେ, ଶ୍ରୀଯୁକ୍ତ ବାସାଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ 15 ମାସ ଧରି ଯୋଉ ଘନଘଟା ଯୁଦ୍ଧ ଲାଗି ରହିଥିଲା, ଆପଣ ଦେଖନ୍ତୁ, ଯେତେବେଳେ 2023 ମସିହା ଅକ୍ଟୋବର ମାସରୁ ହମାସ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଛି, ଯୋଉ ଯୁଦ୍ଧରେ କି 45,000ରୁ ଅଧିକ ସାଧାରଣ ଲୋକଙ୍କ ଜୀବନ ଯାଇଛି, ଅନେକ ଛୋଟ ପିଲା, ମହିଳା ମଧ୍ୟ ଅଛନ୍ତି ଏବଂ ଯୁଦ୍ଧ କେବେ ବନ୍ଦ ହେବ ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠୁଥିଲା। ଏବଂ ୟାର ଭିତରେ ଆପଣ ଦେଖନ୍ତୁ, ଗୋଟେ କମିଟି ଯୋଉ ଗଠନ କରାଯାଇଥିଲା, ଯୋଉ କମିଟି ଆମେରିକା, କତାର ଏବଂ ଇଜିପ୍ଟ, ଯୁଦ୍ଧର କିଭଳି ସମସ୍ୟାର ସମାଧାନ ବାହାରିବ ଏବଂ ନେତାନ୍ୟାହୁଙ୍କ ଉପରେ ତମାମ ଚାପ ପଡୁଥିଲା ଏବଂ ଯୁଦ୍ଧ ବନ୍ଦ ହେବ ନେଇ ଯୋଉ ଖବର ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଆସୁଛି କି ଇସ୍ରାଏଲ ପକ୍ଷରୁ ଆଟାକ୍ କରାଯାଉଛି, ଗାଜା ଉପରେ ଘନ ଘନ ମିସାଇଲ ମାଡ଼ କରାଯାଉଛି। ସମରେନ୍ଦ୍ର ବାସା ଆମ ସହିତ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ବାସା, ଏ ଖବର ନିଶ୍ଚିତ ଭାବରେ ବିଚଳିତ କରୁଛି। ସକାଳେ ଆମେ ଶୁଣୁଥିଲୁ ଯୁଦ୍ଧ ବନ୍ଦ ହେବ, ଯାହାକୁ ନେଇ ସମସ୍ତେ ଏକ ପ୍ରକାର ଆଶ୍ୱସ୍ତ ହେଲେ, କିନ୍ତୁ ବର୍ତ୍ତମାନ ଯୋଉ ଖବର ଆସୁଛି, ହମାସ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହୁଛି କି ଇସ୍ରାଏଲ ପକ୍ଷରୁ ଘନ ଘନ ମିସାଇଲ ମାଡ଼ କରାଯାଉଛି। କଣ ପ୍ରକୃତରେ କଣ ସମାଧାନର ସୂତ୍ର ବାହାରିଲାଣି ନା ପଛରେ କଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? ଶାନ୍ତି ବୁଝାମଣାରେ କୋଉଠି ଟିକେ ଅଟକି ରହିଗଲା କି?
ଯୋଉ ଡ୍ରାଫ୍ଟ ଥିଲା, ଯୋଉଥିରେ ମିଶର, ତୁର୍କୀ ଏବଂ ଆମେରିକାର ସହମତି ଥିଲା ଏବଂ ତାପରେ ନେତାନ୍ୟାହୁ ସେ ଡ୍ରାଫ୍ଟ ଉପରେ ସାଇନ୍ କରିଥିଲେ, ଯୋଉଥିରେ କି 34 ରିଲିଜିୟସ୍ କରିବା କଥା ମାନଙ୍କୁ, ସେ ବାବଦରେ କଥା ଥିଲା। କିନ୍ତୁ ଆମେ ବିଗତ କିଛି ଦିନ ଆଗରୁ ଯୋଉ ଟେମ୍ପୋରାରୀ ସିଜ୍ ଫାୟାର ଗୋଟା ହେଇଥିଲା, ସେ ସମୟରେ ମଧ୍ୟ ଦୁଇ ଜଣ ପରସ୍ପରକୁ ଦୋଷ ଦେଇଥିଲେ, ଇସ୍ରାଏଲ ବି ହମାସ ବି, ଯେ ପ୍ରଥମେ ଆଟାକ୍ ସେ କରିଥିଲା ବୋଲି, ଯୋଉ କଥା ଆଜି ବି ଦେଖାଯାଉଛି। କାରଣ ବର୍ତ୍ତମାନ ଇସ୍ରାଏଲ ଗ୍ଲୋବରେ ଗୋଟେ ପ୍ରକାରର ଡିଫେମ୍ ହେବାରେ ଯାଇଛି, କାରଣ ଯୋଉ ପାଲେଷ୍ଟାଇନ ମାନଙ୍କୁ ବନ୍ଦୀ କରିବା ଏବଂ ପାଲେଷ୍ଟାଇନ ମାନଙ୍କର ଡେଥ୍, ଯୋଉ କଥା ଆମେ କହୁଛୁ ଡେଥ୍ ହବା ଯୋଉ ନିରୀହ ଜନତା ମାନଙ୍କର, ତେଣୁ ଏ ସମୟରେ ବର୍ତ୍ତମାନ ସିଜ୍ ଫାୟାର ବହୁତ ଜରୁରୀ ଥିଲା। ଏପଟେ ଆମେ ଯଦି ଦେଖିବା, ଟ୍ରମ୍ପଙ୍କର 20 ତାରିଖ ଯୋଉ ଶପଥ ନେବା ପୂର୍ବରୁ ସେ କହିଥିଲେ ଯୁଦ୍ଧକୁ ବନ୍ଦ କରିବା ପାଇଁ, ସେ କେସ୍ରେ ମଧ୍ୟ ଇମ୍ପୋର୍ଟାନ୍ସ ରହୁଥିଲା। ତେଣୁ ଏ ଡ୍ରାଫ୍ଟ ସାଇନ୍ ହେବା ପଛରେ ହମାସର ଲିଡର ଯେତେବେଳେ ୟାହ୍ୟା ସିନୱାରର ଡେଡ୍ ବଡିକୁ ତା ଭାଇ ମହମ୍ମଦ ସିନୱାର ଡିମାଣ୍ଡ କରିଛି ସେ ଡ୍ରାଫ୍ଟ ସାଇନ୍ କରିବା ପୂର୍ବରୁ, ଏବଂ ଏପଟେ କହିଛି ଗାଜାରୁ ଯୋଉ ଆଇଡିଏଫ ମାନଙ୍କୁ ହଟେଇ ନେବା କଥା। ତେଣୁ ବୋଥ ସାଇଡକୁ ବର୍ତ୍ତମାନ ଆମେ ଦେଖିବା, ତେବେ ଇସ୍ରାଏଲର
ଅନେକ ଚର୍ଚ୍ଚା ହେଲା ପ୍ରକୃତରେ ଯୁଦ୍ଧ ବନ୍ଦ ହେବ, ଯାହାକୁ ନେଇକି ବିଶ୍ୱବାସୀ ଆଶ୍ୱସ୍ତ ହୋଇଯାଇଥିଲେ ଏବଂ ଏ ଯୁଦ୍ଧର ପ୍ରଭାବ ଯୁଦ୍ଧ ବନ୍ଦ ହେବାର ରୁଷିଆ ୟୁକ୍ରେନ ଉପରେ ପଡ଼ିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଲା ଏବଂ ଏ କ୍ଷେତ୍ରରେ ଆମେରିକାର ଗୋଟେ ବଡ଼ ରୋଲ ରହିଲା ଏବଂ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ବଡ଼ ଭୂମିକା ରହିଲା ବୋଲି ଚର୍ଚ୍ଚା ହେଲା। କିନ୍ତୁ ଇଏ ପ୍ରକୃତରେ କ'ଣ ଶାନ୍ତି ବୁଝାମଣା ହୋଇପାରିଲାନି ଯୋଉଥିପାଇଁ ଏଭଳି ସ୍ଥିତି ରହିଛି, ନା ଆ ପଛରେ କ'ଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଯୁଦ୍ଧରେ ଯବନିକା ପଡ଼ିବାକୁ, ଦ ଏଣ୍ଡ ହେବାକୁ ତ୍ରିସ୍ତରୀୟ କାର୍ଯ୍ୟପନ୍ଥା ମଧ୍ୟ ସ୍ଥିର କରାଯାଇଛି।
ଦେଖନ୍ତୁ, ଆମେ ଯଦି ଜିଓଗ୍ରାଫିକାଲ ଏରିଆ ଦେଖିବା, ଗାଜାକୁ ଯେତେବେଳେ ହାସଲ କରିବା ପାଇଁ ଇସ୍ରାଏଲର ଗୋଟେ ପ୍ଲାନ୍ ଥିଲା, ଯୋଉଥିରେ ସେ ଆଇଡିଏଫ ମାନଙ୍କୁ ସେଠାରୁ ବର୍ତ୍ତମାନ ଟୋଟାଲି ରିମୁଭାଲ କରିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଫିଲାଡେଲଫିଆ କରିଡର ଯୋଉ ରହିଛି, ସେ ଫିଲାଡେଲଫିଆ କରିଡରକୁ ମଧ୍ୟ ସେ ହାତଛଡା କରିବ ନାହିଁ। ତେଣୁ ଏଇ ଦୁଇ ଦୁଇଟି ମନସା ଯୋଉ ରହିଛି ଇସ୍ରାଏଲର, ସେଥିପାଇଁ ସେ ବର୍ତ୍ତମାନ ଏଇ ଯୋଉ ଲଗାତାର ଆଟାକ୍ ଥିଲା, ଗାଜାକୁ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କଲା ପରେ ଆଉ ଥରେ ହମାସ ରିବେକ୍ ଆଟାକ୍ କରିଥିଲା। ତେଣୁ ହମାସକୁ ନିଶ୍ଚିନ୍ତ କରିବା ଯୋଉ ପଣ ଖାଇଥିଲେ ନେତାନ୍ୟାହୁ ତାଙ୍କ ସିଟିଜେନ ମାନଙ୍କ ପାଖରେ, ସେଥିପାଇଁ ସେ ବର୍ତ୍ତମାନ ଏ ସର୍ତ୍ତ
କିନ୍ତୁ ଗୋଟିଏ କଥା ବୁଝା ପଡୁନି ସମେନ୍ଦ୍ର ବାସା, କାହିଁକି ନା 2023 ମସିହା ଅକ୍ଟୋବର ମାସରୁ ହମାସ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଲାଣି, 45,000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି ଏବଂ କୁହାଯାଉଥିଲା କି ଶାନ୍ତି ବୁଝାମଣା ନିଶ୍ଚିତ ଭାବରେ ପ୍ରୟାସ କରାଯାଉଛି ଏବଂ ଖୁବ୍ ଶୀଘ୍ର ଯୁଦ୍ଧ ମଧ୍ୟ ବନ୍ଦ ହୋଇପାରେ, ଏ ଦିଗରେ ଗୋଟେ ସଂକେତ ମଧ୍ୟ ଆସୁଛି ଏବଂ ଆସନ୍ତା 19 ତାରିଖରୁ ଯୁଦ୍ଧରେ ଯବନିକା ବା ବିରାମ ଲାଗିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ନେତାନ୍ୟାହୁଙ୍କର ଷ୍ଟ୍ରାଟେଜି କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ନେତାନ୍ୟାହୁଙ୍କର ଯୋଉ ଷ୍ଟ୍ରାଟେଜି କଥା ଆପଣ ପ୍ରଶ୍ନ କରୁଛନ୍ତି, ବାସ୍ତବିକ ବର୍ତ୍ତମାନ ନେତାନ୍ୟାହୁଙ୍କର ମେନ୍ ଆମ୍ବିସନ ରହିଛି ଗାଜା ଫିନିଶ। କାରଣ ସେପଟେ ଦେଖନ୍ତୁ, ହମାସ ବାଦରେ ହୁତି କଥାକୁ ଦେଖିବା, ହିଜବୁଲ୍ଲା କଥାକୁ ଦେଖିବା, ତାର ଇମ୍ପୋର୍ଟାନ୍ସ ଲେସ୍ ଇମ୍ପୋର୍ଟାନ୍ସ ରହିଛି। ବର୍ତ୍ତମାନ ସେ ଗାଜାରେ ସମ୍ପୂର୍ଣ୍ଣ ରୂପେ ଅକ୍ତିଆର କରିବା ପାଇଁ ଯୋଉ ଲଗାତାର ଆଟାକ୍ କରିଛନ୍ତି, ତ ଫିନିଶ ହେଲା ପରେ ହମାସ ସମ୍ପୂର୍ଣ୍ଣ ଫିନିଶ ହେଇନାହିଁ ବୋଲି ତାଙ୍କ ମନରେ ଯୋଉ ରହିଛି ବା ସୁଡ଼ଙ୍ଗ ଭିତରେ କିଛି ଜାଗାରେ ହମାସର ବର୍ତ୍ତମାନ ମଧ୍ୟ ଏକ୍ଜିଷ୍ଟେନ୍ସ ରହିଛି, ସେଥିପାଇଁ ସେ ତାକୁ 19 ତାରିଖ ପୂର୍ବରୁ ଟୋଟାଲ ସାଚୁରେସନ ବା ଟୋଟାଲ ଆମେ କହିବା ଏଣ୍ଡ ପଏଣ୍ଟକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଏଇ ଯୋଉ ଡ୍ରାଫ୍ଟ ସାଇନ୍ ପୂର୍ବରୁ ବା ହମାସ ଯେପର୍ଯ୍ୟନ୍ତ ଏଗ୍ରିମେଣ୍ଟ ସାଇନ୍ ନ କରିଛି, ତା ପୂର୍ବରୁ ସେ ସମ୍ପୂର୍ଣ୍ଣ ରୂପେ ଗାଜାକୁ ଫିନିଶ କରିବା ପାଇଁ ଗୋଟେ ପଣ ବା ପ୍ରତିବଦ୍ଧ ହୋଇଛନ୍ତି।
ତାହେଲେ ଶ୍ରୀଯୁକ୍ତ ବସା, ଯୁଦ୍ଧ ଚାଲିବ ଆଗକୁ ନା ଯୁଦ୍ଧ ଦ ଏଣ୍ଡ ହେବ ବୋଲି ଆପଣ ଭାବୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଭାବରେ?
ବର୍ତ୍ତମାନ ଦେଖନ୍ତୁ, ଯୁଦ୍ଧକୁ ଆମେ ତ ଗ୍ଲୋବରେ ସମସ୍ତ ଦେଶ ଚାହିଁ ବସିଛନ୍ତି ଗୋଟେ ପ୍ରକାର ଶାନ୍ତିର ବାର୍ତ୍ତା। ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ ଡୋନାଲ୍ଡ ଟ୍ରମ୍ପ, ସେ ମଧ୍ୟ ସେ କଥା କହିଥିଲେ ଦୁଇଟି ଏଣ୍ଡରେ, ଗୋଟେ ହଉଛି ରାସିଆ ୟୁକ୍ରେନ ଯୁଦ୍ଧକୁ ଫିନିଶ କରିବେ 24 ଘଣ୍ଟା ଭିତରେ, ଗୋଟିଏ ହଉଛି ଇସ୍ରାଏଲ ଏବଂ ହମାସ ଯୁଦ୍ଧକୁ ଫିନିଶ କରିବେ। ତେଣୁ ଏ କେସରେ ବର୍ତ୍ତମାନ ଯେତେବେଳେ 19 ତାରିଖ ପାଖେଇ ପାଖେଇ ଆସୁଛି, ଏ ସମୟରେ ଯୁଦ୍ଧ ବନ୍ଦ ହେବାଟା ତ ସମସ୍ତେ ଆଶା ବାନ୍ଧି ବସିଛନ୍ତି। ଏବଂ ଏ ଜାଗାରେ ଯଦି ନେତାନ୍ୟାହୁ ଆମେରିକାର କୌଣସି କଥାକୁ ବେଖାତିର କରନ୍ତି ବା ମାନନ୍ତିନି ବା ଡ୍ରାଫ୍ଟରେ ସାଇନ୍ ଏଗେନଷ୍ଟରେ କୌଣସି ପ୍ରକାର ତାଙ୍କର ମନ ଥାଏ, ତେବେ ୱାର୍ଲଡର ଫୋର୍ସ ପଡିବ ଏବଂ ବିଭିନ୍ନ ଆମେ ଦେଖିଥିଲୁ ଯୋଉ ମୁସଲିମ କଣ୍ଟ୍ରି ମାନଙ୍କର ଫୋର୍ସ ରହିବ ଏଥିରେ। ତେଣୁ ଯୁଦ୍ଧ ନିହାତି ଭାବରେ କୌଣସି ନା କୌଣସି ପଏଣ୍ଟରୁ ଏଣ୍ଡ ହେବାର ଗୋଟେ ସୂଚନା ଦେଖାଯାଉଛି।
ଆମେରିକା ଏ ଦିଗରେ ଅଧିକ କିଛି ପଦକ୍ଷେପ ନେଇପାରେ କି?
ବର୍ତ୍ତମାନ ଟୋଟାଲ ଇନଭଲଭମେଣ୍ଟ ରହିଛି, କାରଣ ଯେମିତି ଆମେ ଦେଖୁଛୁ ଇରାନର ପ୍ରକ୍ସି ହେଉଛି ଆପଣଙ୍କର ହମାସ, ହୁତି ଆଉ ହିଜବୁଲ୍ଲା, ଠିକ ସେହିପରି ଆମେରିକାର ପ୍ରକ୍ସି ହେଉଛି ବର୍ତ୍ତମାନ ଆମେ କହିବା ନେତାନ୍ୟାହୁ ବା ଇସ୍ରାଏଲ। ତେଣୁ ଇସ୍ରାଏଲ ଆମେରିକା କଥାରୁ କେବେ ବି ହଟିଯିବନି, କୌଣସି ନା କୌଣସି ପରିସ୍ଥିତିରେ ସେ ଆମେରିକା ପାଖରେ ହେଇଛି ହବ ମଧ୍ୟ। ଆଗାମୀ ଦିନରେ ସପ୍ଲାଇ ଚେନ୍, ଟ୍ରେଡ ବା ଫର୍ଦର ଫାଇନାନ୍ସିଆଲ ରେଜିଷ୍ଟାନ୍ସ ପାଇଁ ସେ ନିହାତି ଆମେରିକାର କଥାକୁ ରଖିବ।
ନିଶ୍ଚିତ ଭାବରେ ଆଗକୁ ଦେଖିବାକୁ ବାକି ରହିଲା କି ପ୍ରକୃତରେ ଯୁଦ୍ଧ ବନ୍ଦ ହେଉଛି ନା ଯୁଦ୍ଧ ଆହୁରି ମଧ୍ୟ ଚାଲିବ। କାହିଁକିନା ସକାଳୁ ଯେଉଁ ଖବର ଆସିଥିଲା ଯେ ସମସ୍ତଙ୍କୁ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଥିଲା, ଗୋଟିଏ ପଟେ ଆଟାକ୍ ହେଉଛି, ଅନ୍ୟପଟେ ସେଲିବ୍ରେସନ ଦୃଶ୍ୟ, ଯାହାକୁ ନେଇକି ଲୋକମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ସନ୍ଦିହାନ ଅଛନ୍ତି, ପ୍ରକୃତରେ ଯୁଦ୍ଧ ଚାଲିବ ନା ବନ୍ଦ ହେବ। ଏ ଦୁଇଟି ଦୃଶ୍ୟରୁ ହିଁ ଅନୁମାନ କରାଯାଉଛି, ଦୁଇଟି ଦୃଶ୍ୟରୁ ହିଁ ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ଆପଣଙ୍କ ସହିତ ଅଧିକ ଆଲୋଚନା କରୁଥିବାରୁ। କିନ୍ତୁ ୟାର ଭିତରେ ଇସ୍ରାଏଲ-ହମାସ ଯୁଦ୍ଧକୁ ନେଇ ଆମେ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ରଖୁଛୁ। ଏ ଦୁଇଟି ଚିତ୍ର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏ ଗୋଟିଏ ପଟେ ସେଲିବ୍ରେସନ ଚାଲିଛି, କାହିଁକିନା ଯୁଦ୍ଧ ବନ୍ଦ ହେବାକୁ ନେଇକି ଲୋକମାନେ ଖୁସି ମନାଉଛନ୍ତି। 45,000ରୁ ଅଧିକ ସାଧାରଣ ନିରୀହ ଲୋକଙ୍କର ଜୀବନ ଗଲାଣି, ଛୋଟ ଶିଶୁ ମହିଳାଙ୍କର ଜୀବନ ଚାଲିଯାଇଛି। ଯୁଦ୍ଧ ବନ୍ଦ ହେବାକୁ ନେଇ ସେମାନେ ସେଲିବ୍ରେସନ କରୁଛନ୍ତି। ଅନ୍ୟପଟେ କୋଉଭଳି ଭାବରେ ଇସ୍ରାଏଲ ପକ୍ଷରୁ ଆଟାକ୍ କରାଯାଉଛି ଆକାଶ ମାର୍ଗରେ ମିସାଇଲ, ତାର ଦୃଶ୍ୟ ଦେଖୁଛନ୍ତି।